ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ନମସ୍କାର, ମୁଁ ଦିଲୀପ କୁମାର ବଳିୟାର ସିଂ, ସାଂସ୍କୃତିକ ବ୍ୟବସାୟ ବ୍ରହ୍ମଗିରି। ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଏକ ଆଲୋଚନାକୁ ଯିବା। ଅନବସର ନୀତି ଅଲାରନାଥଙ୍କ ପୀଠରେ କେବେ କେବେଠୁ ଆରମ୍ଭ ହୋଇଥିଲା, କିଭଳି ଭାବରେ ଆରମ୍ଭ ହୋଇଥିଲା, କାହାକୁ କାହାଙ୍କର ବିଶ୍ୱାସର ସହିତ ଜଗନ୍ନାଥଙ୍କର ଚତୁର୍ଦ୍ଧାମ ଦର୍ଶନର ସୌଭାଗ୍ୟ ମିଳିଥିଲା ଭକ୍ତମାନଙ୍କୁ, ସେହି ସମ୍ବନ୍ଧରେ ଆମେ ଆଜି ଆଲୋଚନାକୁ ଯିବା। 1510 ଖ୍ରୀଷ୍ଟାବ୍ଦରେ ଭକ୍ତ ଭଗବାନଙ୍କର ଯେଉଁ ସମନ୍ୱୟ ଘଟିଥିଲା, ଭକ୍ତ କିଭଳି ଖୋଜନ୍ତି ଭଗବାନଙ୍କୁ, ଭଗବାନ ମଧ୍ୟ ବେଳେବେଳେ ଭକ୍ତ ପାଖରେ ସେବା ଦେଇ ନିଜକୁ ଆନନ୍ଦ ଅନୁଭବ କରନ୍ତି। ତ ସେଇଭଳି ଗୋଟେ ସମୟ ଆସିଥିଲା। ଶାସ୍ତ୍ରକାର ଭାଗବତକାର ଜଗନ୍ନାଥ ଦାସ କହନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ସେଇଭଳି ଗୋଟେ ସମୟ ଆସିଥିଲା, ଚୈତନ୍ୟଙ୍କ ପାଖରେ ତା ପ୍ରକଟିତ ହୋଇଥିଲେ ଭଗବାନ ସେ ନାରାୟଣ। ଯେତେବେଳେ ସେ ସେଇ କଲିକତା ସହରର ରୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଇ ନଦିଆରୁ ଯେତେବେଳେ ସେ ଆସିଲେ, ଗୋଟିଏ ଭାବଧାରା ଭିତରେ, ଗୋଟିଏ ଭକ୍ତର ଭାବକୁ ବ୍ୟକ୍ତ କରିବା ଭିତରେ ଜଗନ୍ନାଥ ଦର୍ଶନ କରିବା ପାଇଁ ନଦିଆରୁ ଆସିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲେ। ଠିକ୍ ସେହି ସମୟରେ ପ୍ରଭୁଙ୍କର ସେଇ ଯେଉଁ ଅପୂର୍ବ ଲୀଳା, ଗୁପ୍ତ ଲୀଳା କହିଲେ ଅତ୍ୟୁକ୍ତି ହେବନି। ତ ସେଇ ଅପୂର୍ବ ଲୀଳା ଅନବସର ସମୟରେ ଏବେ ତ ସମସ୍ତ ଭକ୍ତମାନେ ରଜର ଗୋଟେ ଅପୂର୍ବ ପର୍ବ, ଯାହାକି ଜାତୀୟ ପର୍ବ ଭାବରେ ପାଳନ କରନ୍ତି ଓଡ଼ିଆ ଘରେ, ଓଡ଼ିଆ ଘରର ପରମ୍ପରା ଅନୁସାରେ, ସେଇ ରଜ ପର୍ବ ପାଳନର ଅବସର ପରେ ପ୍ରଭୁଙ୍କର ସେଇ ଯେଉଁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ଯେଉଁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରନ୍ତି, ସେଇ ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଏଇ ରୁଦ୍ର ତାପରୁ ରକ୍ଷା ପାଇବା ପାଇଁ ସେଦିନ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଗୋପାଳ ବାଳକମାନଙ୍କ ସହିତ ଯମୁନାରେ ଗାଧେଇ ନିଜର ସେଇ ଯେଉଁ ରୌଦ୍ର ତାପରୁ ଶାନ୍ତି ପାଇବା ପାଇଁ, ଆତ୍ମତୃପ୍ତି ପାଇଁ ମାନବ ଲୀଳା ଭିତରେ ଯେଉଁ କାର୍ଯ୍ୟ କରି ବସୁଥିଲେ, ପରେ ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଇଥିଲା। ସେଇ ରୌଦ୍ର ତାପ ଏବଂ ପରେ ପରେ ଯେଉଁ ମୌସୁମୀର ପ୍ରବାହର ଯେଉଁ ପରିବର୍ତ୍ତନ, ପରିବେଶର ଯେଉଁ ପରିବର୍ତ୍ତନ, ତାକୁ ଭିତ୍ତି କରି ତ ସେଇ ରୌଦ୍ର ତାପର ପରେ ସ୍ନାନ କରୁଥିବାରୁ ତାଙ୍କୁ ଯେଉଁ ଜ୍ୱର ହୋଇଥିଲା, ସେଇ ନୀତି, ସେଇ ଜ୍ୱରକୁ ଭଲ କରିବା ପାଇଁ ମା ଯଶୋଦା ଅନେକ କିଛି ସୁବ୍ୟବସ୍ଥା କରିଥିଲେ ମଧ୍ୟ ତାହା ଯେଉଁଭଳି ଭାବରେ ଜ୍ୱରରୁ ମୁକ୍ତି ପାଇଥିଲେ ପ୍ରଭୁ ଦ୍ୱାପର ଯୁଗରେ, ସେଇଭଳି ଭାବରେ ଏବେ ମଧ୍ୟ ଜଗନ୍ନାଥଙ୍କର ସେଇ ମାନବ ଲୀଳାକୁ ଭିତ୍ତି କରି ଅନବସର ନୀତି ଆରମ୍ଭ ହେବ। ଏବେ ଆଉ ଏ ଅନବସର ନୀତିରେ ପ୍ରଭୁଙ୍କର ସେଇ ଲୀଳା ସେଇଭଳି ଭାବରେ ପାଞ୍ଚନ ଭାଗ, ସେଇ ଯେଉଁ ମୋଦକ ଭାଗ ଦ୍ୱାରା ପ୍ରଭୁଙ୍କୁ ସେଇ ଯେଉଁ ସେବା ଦିଆଯିବ, ସେଇ ସେବାରେ ପ୍ରଭୁ ପୁଣି ଜ୍ୱରରୁ ମୁକ୍ତ ହେବେ। ପୁନଃ ପୁଣି ତାଙ୍କର ସେ ମାନବ ଲୀଳାକୁ ପୁନଃ ଉଦଯାପନ, ପୁନଃ ସେମାନେ ମାନବ ଲୀଳା ପ୍ରକଟ କରାଇବେ। ତେଣୁ ଯାହା ବି ହେଉ, ସେଇଭଳି ଭାବରେ ଏବେ ପ୍ରଭୁଙ୍କର ଅନବସର ନୀତି ସମୟରେ ପ୍ରଭୁ ଯେତେବେଳେ ଥାଆନ୍ତି ସେଇ ଅଣସର ପିଣ୍ଡିରେ, ଭକ୍ତମାନେ ଦେଖିବାକୁ ପାଆନ୍ତିନି। ସେଠି ମାତ୍ର ତାଙ୍କୁ ଦୁଇ ଜଣ ସେବକ ସେବାୟତ ତାଙ୍କର ସେବା ଦିଅନ୍ତି, ପତି ମହାପାତ୍ର ଏବଂ ଦଇତାପତି ମହାପାତ୍ର ସେବା ଦିଅନ୍ତି। ସେଇ ସେବାରେ ସେ ଜ୍ୱରମୁକ୍ତ ହୁଅନ୍ତି, 15 ଦିନ ପାଇଁ ରୁହନ୍ତି, ଅନ୍ୟମାନଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇପାରନ୍ତିନି। ଠିକ୍ ସେହି ସମୟରେ ନଦିଆରୁ ଧାଇଁ ଆସିଥିଲେ। ନଦିଆରୁ ଭକ୍ତ ଭଗବାନଙ୍କର ସମନ୍ୱୟ ଘଟିଲା ଭଳି ନଦିଆରୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ, କିନ୍ତୁ ଦର୍ଶନ କରିବାର ସୌଭାଗ୍ୟରୁ ବଞ୍ଚିତ ହୋଇଥିଲେ, ଦେଖିପାରିନଥିଲେ। ମନ ଭିତରେ ଦୁଃଖ ପରିପ୍ରକାଶ କରି ଆସିଥିଲେ, ଏତେ ବାଟରୁ ପ୍ରଭୁଙ୍କ ଦର୍ଶନ କରିପାରିଲେନି, ପ୍ରଭୁ କେଉଁଠି ମୋର ଦୋଷ ତ୍ରୁଟି ରହିଗଲା ଯେଉଁଥିପାଇଁ ମୁଁ ଆପଣଙ୍କର ଦର୍ଶନରୁ ବଞ୍ଚିତ ହେଲି, ଭାବି ଭାବି ପୁରୀରୁ ପଶ୍ଚିମ ଦିଗକୁ 20 କିଲୋମିଟର ଦୂରକୁ ପଳେଇ ଆସିଥିଲେ ଏଇ ପୀଠକୁ। ଏଇ ହେଉଛି ସେଇ ଅଲାରନାଥଙ୍କ ପୀଠ। ଏ ଅଲାରନାଥଙ୍କ ପୀଠକୁ ଆସିଲା ପରେ ଜଗନ୍ନାଥଙ୍କର ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ଯେଉଁ ଇଚ୍ଛା ଶକ୍ତି ଥିଲା, ସେ ଇଚ୍ଛା ଶକ୍ତିକୁ ପୂର୍ଣ୍ଣ କରିବା ପାଇଁ ଜଗନ୍ନାଥଙ୍କ ସେଇ ଅଲାରନାଥଙ୍କ ପାଖରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ପାଇବାର ସୁଯୋଗ ପାଇଥିଲେ। ଚୈତନ୍ୟ ଯେତେବେଳେ ଦେଖିଦେଇଥିଲେ ଭଗବାନଙ୍କୁ, ସେଇ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ। ଏଇଠି ଜଗନ୍ନାଥ ଅଲାରନାଥଙ୍କ ପୀଠରେ ଚୈତନ୍ୟ ଚକଡ଼ା ବିଦ୍ୟମାନ ଅଛନ୍ତି। ଚୈତନ୍ୟଙ୍କର ସେଇ ଚତୁର୍ଦ୍ଧାମୂର୍ତ୍ତି ଏବେ ମଧ୍ୟ ବିଦ୍ୟମାନ ଅଛନ୍ତି। ତ ଭଗବାନଙ୍କର ସେଇ ଶିଳା ବ୍ରହ୍ମ ଏବେ ବି ଅଛନ୍ତି। ତ ସେଇ ଶିଳା, ଯେଉଁ ଶିଳାରେ ଆନନ୍ଦିତ ହେଇ ଗଡ଼ି ଯାଇଥିଲେ, ଚୈତନ୍ୟଙ୍କର ସେଇ ସର୍ବାଙ୍ଗ ଶରୀର ସେ ଶିଳାରେ ଖୋଦିତ ହୋଇଯାଇଛି। ତେଣୁ ଭକ୍ତ ଭଗବାନଙ୍କୁ କୃପା କଲେ ଏଇଭଳି ଭାବରେ ଭକ୍ତ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତି। ଯେବେଠୁ 1415 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଚୈତନ୍ୟ ପୁରୀକୁ, ଏଇ ମନ୍ଦିରକୁ, କେବେଠୁ ଏ ମନ୍ଦିର ବୋଧହୁଏ ଆଶା ପୋଷଣ କରନ୍ତି ସମସ୍ତେ। ଗବେଷକମାନେ କହନ୍ତି, ଜଗନ୍ନାଥଙ୍କ ମନ୍ଦିର ନିର୍ମାଣର ଅବ୍ୟବହିତ ପୂର୍ବରୁ ଏଇ ମନ୍ଦିରଟି ନିର୍ମାଣ ହୋଇଥିଲା। ସେତେବେଳେ ଏଠି ଆଲୁଆର ସମ୍ପ୍ରଦାୟର କିଛି ବ୍ରାହ୍ମଣ ସମ୍ପ୍ରଦାୟର ଲୋକମାନେ ଥିଲେ, ଯେଉଁମାନେ କି ତାଙ୍କର ସେବା କରୁଥିଲେ। ସେ ତାଙ୍କର ଏଇ ଠାକୁରଙ୍କ ନାଁ ଦେଇଥିଲେ ଆଲୁଆରନାଥ ବୋଲି। ସେ ଶବ୍ଦଟି ଧୀରେ ଧୀରେ ପରିବର୍ତ୍ତନ ହେଇ ଆଜି ଅଲାରନାଥଙ୍କ ଭାବରେ ଶବ୍ଦରେ ପରିପୂର୍ଣ୍ଣ ହୋଇଛନ୍ତି, ଯାହାଙ୍କୁ ଦେଖିବା ପାଇଁ ଭକ୍ତମାନେ 15 ଦିନ ପାଇଁ ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି। ବର୍ଷ ତମାମ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି କୃପା ମିଳେ, ବର୍ଷ ତମାମ ଜଗନ୍ନାଥ ଦର୍ଶନ କଲେ ଯେତିକି ଆନନ୍ଦ ମିଳେ, ଏଇ 15 ଦିନ ଭିତରେ ଜଗନ୍ନାଥ ଅଲାରନାଥଙ୍କୁ ଥରେ ମାତ୍ର ଦର୍ଶନ କଲେ ସେଇ କୃପା ମିଳେ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଏଠାକୁ ସମସ୍ତେ ଆସନ୍ତି। ଏଇଭଳି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଉଦ୍ଦେଶ୍ୟମୂଳ ଭାବରେ ପହଞ୍ଚି ସେଇଭଳି ମହାପ୍ରସାଦ ସେବନ କରି, ପ୍ରଭୁଙ୍କର ସେ ପ୍ରସାଦକୁ ମହାପ୍ରସାଦ ଭାବେ ସେବନ କରି ସମସ୍ତେ ଭକ୍ତ ଜଗନ୍ନାଥ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଆତ୍ମଲାଭ କରି ଭକ୍ତମାନେ ଫେରନ୍ତି। ଏଇଭଳି ଭାବରେ ଅନେକ କଥା ଥିଲେ ମଧ୍ୟ ଏ ମନ୍ଦିର କେବେଠୁ ହେଇଥିଲା, କେବେ କେବେ ଆଗରୁ ହେଇଥିଲା, ସମସ୍ତେ କହନ୍ତି ବ୍ରହ୍ମା ବୋଧେ ଯେତେବେଳେ ଆସିଥିଲେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ଜଗନ୍ନାଥ ମନ୍ଦିରର ପରିପୂର୍ଣ୍ଣ ହେବା ହୋଇସାରିବା ପରେ ବୋଧହୁଏ ଆଶା କରୁଥିଲେ ସମସ୍ତେ, ଗବେଷକମାନେ କହନ୍ତି ଆଉ ସମସ୍ତ ଶାସ୍ତ୍ର ପ୍ରମାଣ କରନ୍ତି, ବ୍ରହ୍ମା ବୋଧେ ଏହି ସ୍ଥାନରେ ଅବତରଣ କରିଥିଲେ ପ୍ରଥମେ ଆସିଥିଲେ ଯେତେବେଳେ। ଯେଉଁ କିମ୍ବଦନ୍ତୀ ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ଆଧ୍ୟାତ୍ମିକ ଜଗତରେ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କର ଯେଉଁ ଯେତେ ଲୀଳା 12 ମାସରେ 13 ପର୍ବ ପାଳନ ହୁଏ, ସେଇ ପର୍ବମାନଙ୍କ ଭିତରେ ପ୍ରଭୁଙ୍କର ଏଇ ଅଣସର ସେବା ମଧ୍ୟ ଗୋଟେ ସ୍ୱତନ୍ତ୍ର ସେବା ଭାବରେ ପରିବର୍ତ୍ତନ ପରିପୂର୍ଣ୍ଣ ହେଇଛି। ପରେ ପରେ ଏଇଠୁ ମୁକ୍ତି ଏଇ ଜ୍ୱରରୁ, ଜ୍ୱର ଯେଉଁ ପ୍ରଭୁଙ୍କର ହେବ, ଏବେ ଯେଉଁ ସ୍ନାନ କରନ୍ତି ପହଣ୍ଡିରେ ଆସି ସେଇ ଆନନ୍ଦ ବଜାରରେ ଥିବା ପିଣ୍ଡିରେ ବସି ଯେଉଁ ସ୍ନାନ ମଣ୍ଡପରେ ସ୍ନାନ କରନ୍ତି, ଉତ୍ତର ଦ୍ୱାରରେ ଥିବା ସେଇ ଯେଉଁ ସୁନା କୂଅ ଯାହାକୁ କହନ୍ତି, ଯେଉଁଠି ଶୀତଳାଙ୍କ ଆଗରେ କୂଅଟି ବିଦ୍ୟମାନ ଅଛନ୍ତି, ଯେଉଁଠି ସବୁ ତୀର୍ଥମାନଙ୍କର, ଭାରତବର୍ଷ ସବୁ ତୀର୍ଥମାନଙ୍କର ଜଳ ଯେଉଁଠି ଏକାଠି କରାଯାଇଛି, ଯେଉଁ ଜଳରେ ପ୍ରଭୁ ସ୍ନାନ କରନ୍ତି, ସେଇ 108 ଗରା ଜଳରେ ସ୍ନାନ କଲା ପରେ ପ୍ରଭୁଙ୍କର ଯେଉଁ ଜ୍ୱର ହୁଏ, ସେଇ ଜ୍ୱର ହେବା ସମୟରେ ଭକ୍ତମାନେ ଦର୍ଶନ ଦେଇପାରନ୍ତିନି। ତ ସେଇଥିପାଇଁ ସମସ୍ତେ ଚୈତନ୍ୟଙ୍କର ବିଶ୍ୱାସକୁ ଭିତ୍ତି କରି, ଚୈତନ୍ୟ ଦେଖିଥିଲେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ସେଇ ବିଶ୍ୱାସର ସହିତ ସମସ୍ତେ ଏବେ ମଧ୍ୟ ଅଲାରନାଥଙ୍କୁ ବିଗ୍ରହରେ, ଅଲାରନାଥଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହରେ ସମସ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତି ବୋଲି ସେଇଥିପାଇଁ ଅଣସର 15 ଦିନ ସମସ୍ତେ ଏଇ ଅଲାରନାଥ ପୀଠକୁ ଆସନ୍ତି। ଅଲାରନାଥ ପୀଠରେ ଏକତ୍ରିତ ହୋଇ ଏଠି ନିଶ୍ଚିତ ଭାବରେ ସବୁ ବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଆସନ୍ତି ଏବଂ ଯେଉଁ ଆସିଲା ପରେ ଏଠି ସମସ୍ତେ ବାସ୍ତବିକ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଏଠି ସମସ୍ତେ ଲାଭ କରନ୍ତି। ସେଇ ଆଶା ପୋଷଣ କରି ସମସ୍ତେ ଆସନ୍ତି। ଭକ୍ତ ଭଗବାନଙ୍କର ଏକାକାର ହେବାର ଯେଉଁ ମାର୍ଗ, ଭକ୍ତ ଭଗବାନଙ୍କୁ ଯେଭଳି ଭାବରେ ଦେଖନ୍ତି, ବେଳେବେଳେ ମଧ୍ୟ ଜଗନ୍ନାଥ ଭଗବାନ ମଧ୍ୟ ଭକ୍ତର ଭାବକୁ ଭିତ୍ତି କରି ଭକ୍ତ ପାଖରେ ଭକ୍ତର ଭଳି ସେବା ଦେଇ ନିଜେ ମଧ୍ୟ ଆନନ୍ଦ ଅନୁଭବ କରନ୍ତି। ଏହି ପରମ୍ପରାକୁ ଭିତ୍ତି କରି ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ଭିତରେ ଅଲାରନାଥଙ୍କ ନୀତିକାନ୍ତି ପ୍ରାୟତଃ ସମାନ। ଏହି ଆଶା ଭରସା ବିଶ୍ୱାସ କରି ସମସ୍ତେ ଆସନ୍ତି ଏବଂ ଅଲାରନାଥଙ୍କୁ ଜଗନ୍ନାଥଙ୍କ ଉପରେ ପାଇ ସମସ୍ତେ ଆନନ୍ଦ ଅନୁଭବ କରନ୍ତି। ଜୟ ଜଗନ୍ନାଥ, ଜୟ ଅଲାରନାଥ।